ତାତି ବଢୁଛି, ତଣ୍ଟି ଶୁଖୁଛି, ପାଣି ପାଇଁ ସବୁଠି ହାହାକାର। ଗରା ମାଠିଆ ଧରି ରାସ୍ତା ଅବରୋଧ କଲେ ଲୋକେ। ଖାଲି ମାଠିଆ ଧରି ସରକାରୀ ଅଫିସରେ ମହିଳାଙ୍କର ହୋହଲ୍ଲା। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ପିଏଚ୍ଡିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ଖାଲି ମାଠିଆ ଆଣି ସରକାରୀ ବାବୁଙ୍କ ଟେବୁଲ ଉପରେ ଥୋଇ ଦେଇଛନ୍ତି ମହିଳା। ପ୍ରବଳ ଖରା ସାଙ୍ଗକୁ ପିଇବା ପାଣିର ଅଭାବ ଯୋଗୁଁ ଏଭଳି ପ୍ରତିବାଦ କରିଛି ବଲାଙ୍ଗୀର ପୌରପାଳିକା। ପୌରାଧ୍ୟକ୍ଷ ଲିକା ସାହୁଙ୍କ ନେତୃତ୍ୱରେ ପୁରା କାଉନସିଲ ଖାଲି ମାଠିଆ ଧରି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ଭେଟିଛନ୍ତି। ପ୍ରତିବର୍ଷ ଖରାଦିନେ ଏଭଳି ଜଳକଷ୍ଟ ସହରବାସୀଙ୍କୁ ଅତିଷ୍ଠ କରିଛି। ତଥାପି କାହିଁକି ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯାଉନି, ତାକୁ ନେଇ ପ୍ରଶ୍ନ ଉଠିଛି।
ପ୍ରତିଟା ୱାର୍ଡ଼କେ ଆମେ ଯାଉଛୁ, ସେ ଜାଗାରେ ଲୋକମାନଙ୍କର ଗ୍ରିଭେନ୍ସଟା ଶୁଣୁଛୁ। ଯେନ୍ ଜାଗାରେ ପିଏଚ୍ଡିର କନେକ୍ସନ୍ ଅଛି, ସେ ଜାଗାରେ ବି ପାଣି ନେଇଯିବା, ଅଲ୍ଟରନେଟ୍ ଡେରେ ପାଣିଟା ଦିଆଯାଉଛି। ଆଉ ଯେନ୍ ବି ପାଣି ଦଉଛନ୍, ସେଟା ସଫିସିଏଣ୍ଟ ନାହିଁ। ସେ ଅଧା ଟାଙ୍କି ଫୁଲ୍ ଦଉଛନ୍, ଅଧା ଖାଲି ରହୁଛେ। ଆଉ ଯେନ୍ ବି PVC ଟାଙ୍କି ମାନେ ବି ଦିଆଯାଉଛି, ସେଟା ଭଙ୍ଗା ଅବସ୍ଥାରେ ରହୁଛେ ବୋଲିକି କହୁଛନ୍।
7 ଦିନ ହଉ, 15 ଦିନ ହଉ, କିନ୍ତୁ ସେ ଏଟ୍ the ଟାଇମ୍ର ଯେନ୍ ପ୍ରୋବ୍ଲେମ୍ ହଉଛେ, ସେଟା ବୁଝି ନେଇ ପାରୁଛନ୍। ସେଟାକେ ଆଗରୁ କରବାର କଥା। ଖରା ମାସ ଆଉ ସବୁ ବର୍ଷେ ଆସୁଛେ, ଏ ପ୍ରୋବ୍ଲେମଟା ସବୁ ବର୍ଷେ ହଉଛେ। ସେ ସମସ୍ୟା କେମିତି ଆମେ ଆଗରୁ ସେ ସମସ୍ୟାକୁ ଆମେ ସମାଧାନ କରୁ।
ଟିଟଲାଗଡ଼ରେ ମଧ୍ୟ ସମାନ ଅବସ୍ଥା। ଗତ 5 ଦିନ ହେଲାଣି ପାଣି ପାଇଁ ହାହାକାର। ଟିଟଲାଗଡ଼ ଦେସିଲ ଗାଁ ଛକରେ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରି ଜଳସଙ୍କଟ ସମସ୍ୟାର ଗମ୍ଭୀରତାକୁ ଦର୍ଶାଇଛନ୍ତି। ଟିଟଲାଗଡ଼, କଳାହାଣ୍ଡି, ବେଲଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ବସି ଆନ୍ଦୋଳନ କରିଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ପୋଡ଼ପଡ଼ା ଗାଁରେ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାରେ ଗରା, ମାଠିଆ, ବାଲ୍ଟି ରଖି ରାସ୍ତା ଅବରୋଧ କରିଛନ୍ତି ମହିଳା। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ପୁରା ଠପ୍ ହୋଇଯାଇଥିଲା।
ଏଇଟା ଆଜ୍ଞା ଆମର ପଡ଼ାକେ ପେନ୍ ନି, ନଲା ଦେଲା ପେନ୍ ନି ଦେବା। ନଲକୁଆଁ ଦୁଇଟା ଅଛି ଯେ କିରା ପତଙ୍ଗା ହେଇକରି ଲୁଆ ବାହାରି ଯାଉଛି। ଆମର ପରାନେ କିଛି ନି ହେଲେ ବି 10-12 ଲୋକକେ କିଡନୀ ଖରାପ ନେ ପାଞ୍ଚଟା ପରା ଗଲେ ନା, ଆର୍ ପାଞ୍ଚଟା ପରା ଅଚତ ଦୁଃଖେ ସୁଖେ ନେ।
ଏପଟେ ମନ୍ତ୍ରୀଙ୍କ କହିବା କଥା, ରାଜ୍ୟରେ 9000ରୁ ଅଧିକ ନଳକୂଅ ବ୍ୟବସ୍ଥା କରାଯାଇଛି। ଏଥିସହିତ ଅତି ଗୁରୁତର ସ୍ଥାନରେ ପାଣି ଟ୍ୟାଙ୍କରରେ ମଧ୍ୟ ଯୋଗାଇ ଦିଆଯାଉଛି। ଆଉ କିଛି ଦିନ ମଧ୍ୟରେ ଜଳକଷ୍ଟ ଦୂର ପାଇଁ ସବୁ ବ୍ୟବସ୍ଥା କରାଯିବ।
ଆଜି ଆମେ ଟ୍ୟୁବୱେଲ୍ ଏତେ ବ୍ୟବସ୍ଥା କରିଛୁ, ଆଜି ବି ମୁଁ ଘୋଷଣା କଲି 9000 ଆମେ ଟ୍ୟୁବୱେଲ୍ ଦେଇଛୁ, ଟ୍ୟାଙ୍କର ବ୍ୟବସ୍ଥା ଅଛି। ଆମେ ପାରୁ ପର୍ଯ୍ୟନ୍ତ ଆଉ କିଛି ସମୟ ସେମାନେ ପରେ ସମସ୍ତଙ୍କ ଘରକୁ ଆମେ ପାଣି
କେତେ ବର୍ଷ ସାର୍ ଲାଗିପାରେ ବୋଲି ସରକାରଙ୍କର ଗୋଟେ ଆଭିମୁଖ୍ୟ ନିଶ୍ଚିତ ରହିଛି?
ଆମର ହେଉଛି 2027 ମାର୍ଚ୍ଚ।
ସରକାରଙ୍କ ଟାର୍ଗେଟ, ବିଭାଗର ଅବହେଳା ଭିତରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଲୋକ। କିନ୍ତୁ ଏହି ଯନ୍ତ୍ରଣାରୁ କେବେ ମିଳିବ ମୁକ୍ତି, ସେ ନେଇ କାହା ପାଖରେ ସଠିକ୍ ଉତ୍ତର ନାହିଁ। Bureau report, Kanak news.